ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଜି ଆଇ ଲଭ୍ ଭଦ୍ରକର ଶୁଭ ଉଦ୍ଘାଟନ ହୋଇଛି।
ଆମର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ସେଲ୍ଫି ପଏଣ୍ଟକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଭଦ୍ରକ ବିଧାୟକଙ୍କ ଏହି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଯେଉଁ ଭଦ୍ରକ ସ୍ମାର୍ଟ ସିଟି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ଭଦ୍ରକ ଏଣ୍ଟ୍ରି ଗେଟ୍ରେ, କଲେକ୍ଟରଙ୍କ ଅଫିସ୍ ସାମ୍ନାରେ, ଭଦ୍ରକ ପୌରପାଳିକା ତରଫରୁ ଆଇ ଲଭ୍ ଭଦ୍ରକର ଉଦ୍ଘାଟନ ଆଜି କରାଗଲା। ଭଦ୍ରକ ସହର ଯୁବପିଢ଼ି ମାନଙ୍କର ଇଚ୍ଛା ଥିଲା ଯେମିତି ଭୁବନେଶ୍ୱର ଆଇ ଲଭ୍ ଭଦ୍ରକ ଭୁବନେଶ୍ୱର ହେଇଛି, ସେଭଳି ଆମ ଭଦ୍ରକରେ ମଧ୍ୟ ହେଉ। ସେମାନଙ୍କର ଆଶାକୁ ରକ୍ଷା କରି ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଆଜି ଦେଖନ୍ତୁ, ଅତ୍ୟାଧୁନିକ ଷ୍ଟାଇଲରେ ଆଇ ଲଭ୍ ଭଦ୍ରକ ଏଠି ତିଆରି କରାଯାଇଛି। ଏଇ ଯେଉଁଟା କରାହେଇଛି, ଏଠି ୟୁଥ୍ ମାନେ ଇଭିନିଂ ଦିନରେ ଆସିକି ଫଟୋ ନେଇପାରିବେ ଏବଂ ରାତିରେ ମଧ୍ୟ ଫଟୋ ନେଇପାରିବେ, ଫ୍ୟାମିଲି ମାଧ୍ୟମରେ ଆସିବେ। ଭଦ୍ରକ ରୂପାନ୍ତରଣରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ପରେ 2 ମାସ ପରେ ଆପଣମାନେ ଦେଖିବେ, ବାଇପାସଟାରେ ଆମେ ଗୋଟେ ଫୁଡ଼୍ କୋର୍ଟ, ଅତ୍ୟାଧୁନିକ ଢଙ୍ଗରେ ମଧ୍ୟ ଫୁଡ଼୍ କୋର୍ଟ ଯେଉଁଟା ଶୁଭ ଦିଆଯାଇଛି, ତା ମଧ୍ୟ ଇନାଗୁରେସନ୍ ହେବ। ତା ଛଡ଼ା ବନ ଛକରୁ ଆପଣଙ୍କର ଦେଖନ୍ତୁ, ଯେଉଁ ରାନ୍ଧି ଆଡ଼ି ଓଭରବ୍ରିଜ୍ ଯାଇଛି ବାଗୁରାଇ ଆଡ଼ିକି, ସେଠି ଲାଇଟ୍ ଇଏ ଗଛ ଲାଗିଛି। ତା ଛଡ଼ା ସାଇଡ଼୍ରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବିଭିନ୍ନ।
ଏହି ସେଲ୍ଫି ପଏଣ୍ଟଟି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଉନ୍ନତ ମାନର ଲାଇଟ୍ ସହିତ ଅତ୍ୟାଧୁନିକ ପ୍ରଣାଳୀରେ ଘାସ ଗାଲିଚା ଲଗାଯାଇଛି। ଏହି ନୂତନ ସେଲ୍ଫି ପଏଣ୍ଟଟି ଭଦ୍ରକ ସହରକୁ ଆସିଥିବା ଲୋକଙ୍କୁ ଭିନ୍ନ ସ୍ୱାଦ ଯୋଗାଇବାରେ ସହାୟକ ହୋଇପାରିବ। ଏଥିସହିତ ଭଦ୍ରକ ସହରକୁ କିପରି ସରସ ସୁନ୍ଦର କରାଯାଇପାରିବ, ଏନେଇ ଧୀରେ ଧୀରେ ଅନ୍ୟ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଏଥିସହିତ ଆଗାମୀ ଦିନରେ ଅନେକ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଭଦ୍ରକ ବିଧାୟକ କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।